ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲ୍ 143କୁ। ଆଣ୍ଡ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ଗୁଡ୍ ଅଛି। ଆପଣମାନେ ମୋର ବ୍ଲଗ୍ କଣ୍ଟିନ୍ୟୁଅସ୍ଲି ଏବେ ଦେଖୁଥିବେ ତ ଜାଣିଥିବେ। ଆଣ୍ଡ ମୁଁ ବ୍ଲଗ୍ଟା ଆଜି ଏଇଥିପାଇଁ ଷ୍ଟାର୍ଟ କଲି ଆଣ୍ଡ ସମସ୍ତଙ୍କୁ କହି ରଖୁଛି ଆଣ୍ଡ ମୋର ବାର୍ଥଡ଼େ ଆଜି ଅଛି। ଏଇଟା ହେଉଛି ତିଥି ବାଲା ବାର୍ଥଡ଼େ, କାରଣ ମୋର ରିଅଲି ବାର୍ଥଡ଼େ ଯେଉଁଟା ଥିଲା ସେଇଟା ଡିସେମ୍ବର, ସରି, ନଭେମ୍ବର 23ରେ ଥିଲା। ତ ସେଇଟାକୁ ମୁଁ ସେଲିବ୍ରେଟ୍ କରେନି, ଯେହେତୁ ମୋ ବାର୍ଥଡ଼େ ଦିନ ଡଙ୍ଗା ଭସା ଥିଲା। ତ ଯେହେତୁ ଆଜି ଡଙ୍ଗା ଭସା, ସୋ ଆଜି ହିଁ ମୁଁ ସେଲିବ୍ରେଟ୍ କରେ ତିଥି ଅନୁସାରେ। ସୋ ଆଜି ମୋର ବାର୍ଥଡ଼େ। ସୋ ଏଇଟା ମୋର ବାର୍ଥଡ଼େ ଲୁକ୍ ଆଣ୍ଡ ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ତ ଆପଣମାନଙ୍କୁ ୟାର ଗୋଟେ ଭିଡ଼ିଓ ବି ମୁଁ ଦେଇଦେବି, ଆପଣମାନେ ୟାର ଲିଙ୍କ୍, କୋଡ଼୍ ସବୁ ପାଇଯିବେ। ଆଣ୍ଡ କେମିତି ଲାଗୁଛି ମୋ ଲୁକ୍ଟା ଦେଖନ୍ତୁ। ତ ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ ଡ୍ରେସ୍ଟା କେମିତି ଲାଗୁଛି କ'ଣ। ତ ଏଇଟା ହେଉଛି ମୋର ଲୁକ୍। ଆଣ୍ଡ ହଁ, ମୁଁ କହି ରଖୁଛି ଯେ ଆଜି ଯେହେତୁ ବାର୍ଥଡ଼େ, ତ ଆଜିର ଦିନ ଯାକ କେମିତି କ'ଣ ଆମର ଯିବ କ'ଣ ନାହିଁ, ତ ସବୁ ଆପଣ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ଆଜି ଦିନର କ'ଣ ପ୍ରୋଗ୍ରାମ୍ ସେମିତି କିଛି ହେଇନି, କେତେବେଳେ ବି କୁଆଡ଼େ ଯାଇପାରୁ, କିଛି ନାହିଁ, ସେମିତି କିଛି ନାହିଁ। ଆମେ ଭାବିଛୁ ଯେହେତୁ ଆଜିଠୁ ବାଲିଯାତ୍ରା ଷ୍ଟାର୍ଟ, ତ ଯିବା ପାଇଁକି ଭାବିଛୁ। ତ କ'ଣ ପ୍ରୋଗ୍ରାମ୍ ହେଉଛି, ଆଇଦର କଟକ ଯାଇପାରୁ ନହେଲେ ଭୁବନେଶ୍ୱର ଯାଇପାରୁ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓଟାକୁ ଫୁଲ୍ ଦେଖିବା ପାଇଁ ପଡ଼ିବ। ଆଉ ଏବେ ଏଇଟା ମୋର ନୂଆ ଡ୍ରେସ୍, ମୋର ତିନିଟା ହେଇଛି, ମାନେ ଗୋଟେ ଡ୍ରେସ୍ ଆଉ ଦୁଇଟା ଶାଢ଼ୀ କରିଛି। ଗୋଟେ ରାତିରେ ପିନ୍ଧିବି, ଯେଉଁଟାକୁ କେକ୍ କାଟିଲା ବେଳେ ଆପଣମାନେ ଦେଖିବେ। ଆଣ୍ଡ ଆଉ ଗୋଟେ ଏବେ ମୁଁ ଆଉ ଟିକେ ପରେ ହିଁ ପିନ୍ଧିକି ଯିବି, ମୁଁ ଆମର ବଡ଼ ବାପା ଆଉ ବଡ଼ ବୋଉମାନଙ୍କ ପାଖକୁ ଯିବି, ମାନେ ମୁଣ୍ଡିଆ ମାରିବା ପାଇଁକି। ତ ଆପଣମାନେ ତାକୁ ବି ଆପଣ ଏବେ ଦେଖିପାରିବେ। ତ ଆପଣ କଣ୍ଟିନ୍ୟୁ କରିଥାନ୍ତେ ଭିଡ଼ିଓରେ। ଆଉ ମାମୁନ କେଉଁଠି ଅଛି ବି? ସେପଟେ କହୁଛି ଏଇଟା ଆଉ ଟିକେ ଦେ ତାକୁ, ନେ ନେ, ଦେ ଦେ ତାକୁ। ହାତ କାଇଁ କରୁଛୁ? ପାଟିରେ ଦେ ତାକୁ।
ରାଗଲୁ ରାଗଲୁ।
ଆଉ ଦେ ନା ତାକୁ, ରାଗ କରିବ। ଆଉ ମାଗୁଛୁ ଦେଖୁଛୁ।
ଆଉ
ଦେ ନା, ଚୁଚୁମିକି ଦେ ତାକୁ।
ରାଗ।
ନାଇଁ, ଏତେ ଲାଗିଛି ଝୋଳ। ତ ଏଇଟା ହେଉଛି ମୋର ଲୁକ୍। ତ ଏଇ ଶାଢ଼ୀଟା ହିଁ ମୁଁ ବନେଇଥିଲି। ଆଣ୍ଡ ଏଇଟା ଯେହେତୁ ବଡ଼ବାପା ଘରକୁ ଯାଉଛି, ତ ଏଇ ଲୁକ୍ ସେଥିପାଇଁକି ନେଇକି ଯାଉଛି। ବଡ଼ବାପା ଘରୁ ଶାଢ଼ୀ ପିନ୍ଧିକି ଯାଉଛି, ତ ଡ୍ରେସ୍ କରିନି। ତ ଏବେ ଆମେ ବାହାରିଲୁ। ସୋ ଟାଟା।
ଗନ୍ଧ ନା ବାସ।
ଗନ୍ଧ ହଉଛି।
କହୁଛି ଆମେ କୋଉଠି ବସିଲେ?
ଟିକେ କାଖାଅ। ଶାଢ଼ୀଟା ପିନ୍ଧି ଡ୍ରେସ୍ ପିନ୍ଧିକି ପଳେଇବି।
ଆରେ କୁଆଡ଼େ ତମେ ଜମା ତ ଆସୁନ ଜମା।
ଜନ୍ମଦିନ ଆଜି। ଜନ୍ମଦିନ ବା।
ଜନ୍ମଦିନ କାହାର? ତୋର? ହଉ, ବୁଢ଼ୀଟା ଏଇଟା।
ଆସୁଛନ୍ତି ଦେଖିଲ ଏ ବୋଉ ଚିହ୍ନିଗଲାଣି। ଅନା ଟିକେ
ଟିକେ ଟିକେ ତରଣ ଖାଇଦିଅ ବୁଲା। ତରଣ ଟିକେ ଟିକେ ଖାଇତା ଆମର ବଢିଆ ହେଇଯିବ। ବସ ଏଠି। ଟିକେ ବୁଲା ଏଠି ବସି। ଝିଅକୁ ଟିକେ ଏଠିକି ଆଣିଲୁ।
ଖାଇଦିଅ, ଯାଅ ଖାଇଦିଅ।
ଖାଇକି ଆଇଲି।
କଣ ଖାଇଲ?
ଏଇଠି ଖାଇଲି ବା।
ତମେ ଖାଇବେ, ଖାଇବନି?
ଆମେ ଖାଇକି ଆଇଛୁ।
ବାପା ସବୁ ଖାଇ ଦେଇକି ଆସିଛନ୍ତି କହୁଛନ୍ତି।
ଏ
ଇଏ ବଡ଼।
ବୁଲାକୁ ଟିକେ କଣ ଦେଲୁ ଖାଇବାକୁ ତା ଶଳାକୁ ତାକୁ।
କଣ ହେଲା ମାଡ଼? ଇଏ କଣ? ଇଏ କଣ?
ଭାଇ ଯିବ ଦେଖୁଛନ୍ତି।
ମାମୁଁ ଘର ହେଇଗଲା।
ଝାଡା ହେଲା 1.5 ମାସ 2 ମାସ।
ଏଇ ଆସ ମୋ ପାଖକୁ, ଭଲ ଲାଗିବନି ତୁ ନହେଲେ। ଆ ଟିକେ ମା, ଆ ଟିକେ।
ତୁ ତାକୁ ଏଠିକି ଆଇଲୁ, ଏଠିକି ଆଇଲୁ। ମତେ ଚିହ୍ନି ପାରୁଛୁ? ମତେ ଚିହ୍ନି ପାରୁଛୁ ଟି?
ଆଜି ଯାଉଛି।
ଆମେ ଯୋଉ ଆମେ ବୁଲୁଥିଲେ।
ସିଏ ଆଉ ଆସିବନି।
ଆଇଲୁ, ଯିବା ସିଆଡ଼େ ଯିବା। ଏବେ ସେ ଅଚିହ୍ନା ବାହାରିଲାଣି, ଆଗେ ତ ପଳେଇ ଯାଉଥିଲା। ହେଁ।
ହଁ, ଅଚିହ୍ନା ବାହାରୁଛି ବଡ।
ମୋ ପାଖକୁ ଆଗେ ପଳେଇ ଆସେ। ସେ ଖାଇବେ ପା। ଏ ମା, ଏମାନଙ୍କୁ ଦେଲୁ।
ତାଙ୍କୁ ବା କହୁଛି, ସେ କହୁଛନ୍ତି ମୁଁ ଖାଇକି
କଣ ଖାଇବ ପିଲା କହୁଛି ବା।
ପିଲା ଖାଇବ।
ମୁଁ ଖାଇକି ଆଇଛି ସାଙ୍ଗେ ସାଙ୍ଗେ ଦହିବରା।
ଦେ, ଆମର ଏତେ କିଏ ଖାଇବ?
ସିଏ ବା କହୁଛନ୍ତି ଆମେ ଖାଇକି ଆଇଛୁ।
ଭୋଗ ଖାଇବ ପା। ଭୋଗ ଟିକେ ଟିକେ ଦେଇଦେଇଥା।
ଏ ଆଇଛି ରେ।
ଏ ଦେଖ।
ଚାଲ ଚାଲ ଚାଲ।
ମାମୁନି କରିବ ଗେଲ। କଣ ହେଲା?
ଆବେ ଏ ଆବେ ଅନା, ତୁମେ ମୋ ପାଖକୁ ଆସ। ଆମେ ଯିବା, ଆମର ସିଆଡ଼େ ଯିବା। ଏ ସିଆଡ଼େ ଯିବା। ଏମିତି ମୁଁ ଧରିଛି, ବୁଝିଲୁ ପୁରା ଏମିତି ମୁଁ ଧରିଛି, ଏଠୁ ଛାଡ଼ି ଦେଇଛି। ଏଇ ଛାଡ଼ିଛି, ଆଉ କିଏ ଛାଡ଼ି।
ଜଲ୍ଦି କରିଦିଅ, ଜଲ୍ଦି କରିଦିଅ। ଗୋଟେ ଛୋଟ ଛୁଆ ତମ ଘରକୁ ନେଇ ଆସ। ରଙ୍କ ରଙ୍କ ହଉଛ ସମସ୍ତେ, ନେଇ ଆସ ଗୋଟେ ଜଲ୍ଦି।
କାହାର କରିବୁ?
ତ ଏଇଟା ହିଁ ଥିଲା ଆମର ବାର୍ଥଡେ ଡେକୋରେସନ୍ ଆଣ୍ଡ ଏମିତି କିଛି ହେଇଥିଲା। ରୁମ୍ ଭିତରେ ହିଁ କରିଥିଲୁ, ତ ବେଡ଼୍ ଉପରେ ହେଇଥିଲା। ଆଣ୍ଡ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଣ୍ଡ ଏଇଟା ହେଉଛି ଲାଇଟ୍ ଲାଗିଲା ପରର ଦୃଶ୍ୟ, ବଟ୍ ଲାଇଟ୍ ଅଫ୍ କଲା ପରେ ୟାର ଭ୍ୟୁ କିଛି ଅଲଗା ଆସିବ। ତ ସେଇଟା ଆପଣମାନଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ଥିଲା ଫାଇନାଲ୍ ଭ୍ୟୁ। ଆଣ୍ଡ ଏଠି ଆମେ ରିଙ୍ଗ ଲାଇଟ୍ ବି ଦେଇଥିଲୁ ଫେସ୍ ଭଲ ଆସିବା ପାଇଁକି, ଫଟୋ ଭଲ ଉଠିବା ପାଇଁକି। ଦେଖନ୍ତୁ, ହଁ, ତ ଏଇଟା ଏବେ ପୁରା ରିଙ୍ଗ ଲାଇଟ୍ ଜଳିଲା ପରର ଦୃଶ୍ୟ, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏତେ କଷ୍ଟ, ଏତେ ମେହନତ କରାହେଇ କେତେ ସୁନ୍ଦର ଡେକୋରେସନ୍ ହେଇଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇ କଣ ତାମ ନା ବିଭୁ, ଏ ବିଭୁ, ଆମ ଦିଦି କଣ ନିମନ୍ତ୍ରଣ ପତ୍ର ଦେବି?
ମାମୁନୁ।
ଇଏ କହୁଛି କି କେକ୍ରେ ଅଣ୍ଡା ପଡ଼ିଥିବ, ମୁଁ ଖାଇବି।
ଓହୋ, ନାଇଁ, ଅଣ୍ଡା ନାଇଁ, ସାଧା ବା।
ମୁଁ ପଚାରିକି
ଫୋନ କରିଛି, ତମ ଫୋନ ସୁଇଚ୍ ଅଫ୍।
ଆମେ ଦୋକାନରୁ ପଚାରିକି ଆଣିଛୁ।
ହଉ ହଉ।
ଗୋଲୁ ଚାଲିଲା, ଗୋଲୁ ଚାଲିଲା।
ମାମୁନୁ।
ମା ମତେ ବାଡେଇବ, କହିବ ଆକୁ କଣ କାରଣ ମାଇଲା ଗୋଲୁଆକୁ।
ଆଗକୁ ଆସୁନା, ଜାଣିଛ ତମକୁ ଅପେକ୍ଷା କରିଛୁ ଆମେ। କାଇଁ ଚୁଇଁ?
ୱେଟ୍ କରୁଛ?
ହଁ, ଆଉ କଣ, ଆସିକି 8ଟା ବାଜିବ ଆଉ।
ତାକୁ ଦେଖିଲୁ।
ଆଜି ନଉନୁ, ତୋର ଚାଲିଲା। ମୁଁ ଡାକୁଛି।
ଚାଲ, ପାଖକୁ ଚାଲ, ପାଖକୁ ଚାଲ, ପାଖକୁ ଚାଲ।
ଏଇ ଶୁଣୁନୁ।
ହେଲା, ସେଟା ଦେଇଦିଅ। ଏଟା ଗୋଟେ କୋଉଠି ଥିଲା, ମୁଁ ପୁରେଇଦେବି ଆଉ କାଢିଦେବି ଏଇଟା। କାଢି ପୋତି ହଉନି ଆଉ, ମାନେ ନିଆଁରେ ହେଇଯାଉଛି।
ଏ ମାମୁନା।
ନିଅ, ନଈ ବେଲନ ମାମୁଁ ହାତ ମାରିଦଉଛି।
ନେ ନେ, ରଖିଦେ।
ଚାଲ ଭାଇ ପାଖକୁ ଚାଲ, ଭାଇ ପାଖକୁ ଚାଲ, ପାଖକୁ ଚାଲ, ପାଖକୁ ଚାଲ।
ମାମୁନ ମାମୁନ।
କାଟ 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 କାଟ। ଆଇତା ଆଇତା ଆଇତା। ଓକେ ଓକେ ଓକେ, କାଟ କାଟ କାଟ।
ହଁ, ନେ ମୋ ଝିଅ ଧରିବ ଆଉ କଣ ଧରିବ ବୋଲି କେମିତି ହଉ ଦେଖୁଛ ନା?
ଯାଉନ ଆଗକୁ, ଏଇଠି ଫାଙ୍କା ଦେଖାଯାଉଛି ହଁ।
Happy birthday.
ଆଉ ଫୁଟୋ ବେଲୁନ ହେଇଠି ପାଇଛି।
Happy birthday. ମାମୁନି କହ ତା ମାମାର ବର୍ଥଡେ କହ।
ବଡ଼ା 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 ବଡ଼ା।
ଇଏ ନେଇଯିବ।
ନାଇଁ।
ତମେ ତ ଦେଖିଥିବ ନା ଲାଲୁ ଆମ କଥା କହିଲି
ସୋମବାର ମୁଁ ଗଲି ନାହିଁ।